ତ ସାଙ୍ଗମାନେ, ଫାଇନାଲି 10th ପିଲାମାନଙ୍କ ରେଜଲ୍ଟଟି ବାହାରି ଯାଇଛି। ନିଜ ନାମ ଦେଇକି ଆପଣମାନେ କେମିତି ଚେକ୍ କରିପାରିବେ, ରୋଲ୍ ନମ୍ବରର ଆବଶ୍ୟକତା ନାହିଁ। ଦେଖନ୍ତୁ, କ୍ରୋମ୍ ବ୍ରାଉଜରରେ ଯାଇକି ଆପଣମାନେ ସର୍ଚ୍ଚ କରିନେବେ। ଦେଖନ୍ତୁ, କ'ଣ ସର୍ଚ୍ଚ କରିବେ? indiaresult.in। ତ ଦେଖନ୍ତୁ, ମୁଁ ସର୍ଚ୍ଚ କରିନେଉଛି। ତ ଦେଖନ୍ତୁ, ଫାଷ୍ଟରେ ଆସୁଛି ଇଣ୍ଡିଆ ରେଜଲ୍ଟ ଅଫିସିଆଲ୍ ୱେବସାଇଟ୍। ତ ଏଠି କ୍ଲିକ୍ କରିବା। ଏଠି କ୍ଲିକ୍ କରିଲା ପରେ ଦେଖନ୍ତୁ, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା। ତ ଆପଣମାନେ ଏଇଟାରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ କ୍ଲିକ୍ କରିନେଉଛି। କ୍ଲିକ୍ କରିଲା ପରେ ଏମିତି ଆପଣଙ୍କର ଡ୍ୟାସବୋର୍ଡ଼ ହେବ। ତ ଦେଖନ୍ତୁ, ଉପରେ ଲେଖା ହେଇଛି ନାଉ ଆଭେଲେବୁଲ୍, ମାନେ ଆପଣ ଚେକ୍ କରିପାରିବେ। ଡେଟ୍ଟା ବି ଦିଆହେଇଛି 2/5। ତ ଦେଖନ୍ତୁ, ମୁଁ ଏଠି କ୍ଲିକ୍ କରିନେଉଛି। କ୍ଲିକ୍ କରିଲା ପରେ ଏମିତି ଆପଣଙ୍କର ଇଣ୍ଟରଫେସ୍ ହେବ। ତ ଉପରେ ପପଅପ୍ ଆସୁଛି, ଆପଣମାନେ କ୍ଲୋଜ୍ କରିଦେବେ। ତେବେ ଦେଖନ୍ତୁ, ରୋଲ୍ ନମ୍ବର ଏବଂ ନାମ ଦିଆହେଇଛି। ତ ଦେଖନ୍ତୁ, ଆପଣଙ୍କର ରୋଲ୍ ନମ୍ବର ଯଦି ଜାଣିନାହାନ୍ତି, ତେବେ ନିଜ ନାମକୁ ଏଠି କ୍ଲିକ୍ କରିନେବେ। ତ ନାମକୁ ଟାଇପ୍ କରିଲା ପରେ ଦେଖନ୍ତୁ, ମୁଁ ମୋ ଭାଇର ନାମକୁ ଟାଇପ୍ କରିଦେଉଛି ଏବଂ ଗୋରେ କ୍ଲିକ୍ କରିବା। ଗୋରେ ଯେମିତି କ୍ଲିକ୍ କରିବେ, ଏମିତି ଆପଣଙ୍କର ଯେତେ ବି ସୁନୀଲ ନାଁରେ ଥିବ, ସମସ୍ତ ଏଠି ସିରିଏଲ୍ ଆସିଯିବ। ତ ଆସିଲା ପରେ ତାଙ୍କ ପ୍ୟାରେଣ୍ଟସ୍ ବା ବାପା ମାଆଙ୍କର ନାଁକୁ ଦେଖିକି ରେଜଲ୍ଟଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିପାରିବେ। ତ ସାଙ୍ଗମାନେ, ଏମିତି ଆପଣ ନିଜ ନାମ ଦେଇକି ଗୋଟେ ମିନିଟ୍ ଭିତରେ ଦେଖିପାରିବେ। ଭିଡ଼ିଓ ଭଲ ଲାଗୁଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ।